ଖାଇସାରିଲା ପରେ ଆନ୍ଦୋଳନ।
ନା, ଆଜି ଏଇ ଭିତରେ।
ରହିବା ଆଉ ଆଜି ପୁରୀ ପଳେଇବା ଚାଲ।
ପୁରୀ, ପୁରୀ ଭାଇ, ପୁରୀ ଭାଇ, ପୁରୀ ଭାଇ, ପୁରୀ, ପୁରୀ ପଳେଇବା, ପୁରୀ ପଳେଇବା।
ମୋ କଥା, ସମସ୍ତେ ଯିବା ଜଗନ୍ନାଥ ଦର୍ଶନ।
ନାଇଁ, ଯାଇକି ଆସିବା।
ଆମେ ତ ଟାଇମ୍ ଅଛି ନା।
ଭାଇ, ପ୍ରେୟାର କରିକି ଆସିବା ପୁରୀରେ। ଚାଲନ୍ତୁ, ପୁରୀ ପଳେଇବା, ପୁରୀ, ପୁରୀ।
ଦେଖିବା ହେଲା।
ଆଜି ବା
ଆଜି ଭଦ୍ରକ ଯାଆନ୍ତୁ, ଜଏନ୍ କରିବେ କାଲି ସନ୍ଧ୍ୟାରେ ପହଞ୍ଚ। ଆମେ ସାର୍ ଫେରିଯିବା, ଆମେ ଟିଚର୍ସ ଆଜ୍ଞା। ନା ନା, ଫେରି।
ଏଇ ଗାଡ଼ିରେ ପଳେଇ ଚାଲ, ପୋଲିସ ଗାଡ଼ିରେ ପଳେଇ ଚାଲ, ପୋଲିସ।
ଭଦ୍ରକଟା ଟିକେ ଅଛି ସେଇଭଳିଆ।
ପୋଲିସ ଗାଡ଼ିରେ ପଳେଇ ଚାଲ, ସଂଖ୍ୟା ବେଶୀ ଧରିବ, ପଳେଇ ଚାଲ। ଶୁଣିଲି।
ମୁଁ ପିନ୍ଧିଦେଲି, ବ୍ୟସ୍ତ ନାହିଁ। ଆଉ ତମକୁ କେହି ପଚାରିବେନି। ମୋ ଭିଡ଼ିଓଟା ନେଇଗଲେ କଣ କାମ ସରିଲା, ତମକୁ ଆଉ ପ୍ରଶ୍ନ ଆସିବନି, ବେଶୀ ବିବ୍ରତ କେହି କରିବେନି।
ଗାଡ଼ିରେ ଧରିଲେ ନଧରିଲେ ପୋଲିସ ନେଇକି ଯିବ।
କଣ କହୁନାହାନ୍ତି?
ନା, 5 ବର୍ଷ।
ଆମ ସୁଶାନ୍ତ କହିକି ମୁଁ କହୁଛି ଖରାପ, ଆମେ ଯୋଉ ସେଇ 9 ବର୍ଷ 6 ବର୍ଷ ଆସିଲେ, କହିଲେ ଆପଣ ଆଜି ଡିକ୍ଲେୟାର କରନ୍ତୁ ପଳା ହେଲା 10 ଦିନ କାଳ। ଆମେ 3ରେ ଜିତିଗଲୁ, 3ରୁ 4 ଗଲୁ, 4 5, ସିଏ 7ରୁ
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5T ସଚିବ ମହୋଦୟ ଓ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି, ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସାର୍, ବ୍ୟାଗଟା ଅଛି ଆପଣଙ୍କ ଇଏ ଶିକ୍ଷକ ଯିବେ।
ଇଏ ଯୋଉ ଗାଡ଼ିରେ ଆସିଲେ ମତେ
ବ୍ୟାଗଟା ଆମର।
ଏଇ ଯିଏ ଯୋଉ ଗାଡ଼ିରେ ଆସ, ଭବନକୁ ଆସ।
3 7 3।
ହଁ।